ପିଲାମାନେ ବର୍ତ୍ତମାନ ସମୟରେ ତାଙ୍କର ଅଭିଯୋଗ ବା ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ଯେ ସାର୍ ଭଲ ପଢ଼ାଉନାହାନ୍ତି, ଅଧ୍ୟାପକ ଭଲ ପଢ଼ଉନାହାନ୍ତି, ଯେତିକି ସମୟ ଦେବା କଥା, ଶିକ୍ଷାର ମାନ ହେଉ, ଶୈକ୍ଷିକ ଭିତ୍ତିଭୂମି କଥା ହେଉ, କଲେଜର ଭିତ୍ତିଭୂମି କଥା ହେଉ, ଯେତେବେଳେ ଗୋଟେ ଏଭଳି ପ୍ରୟାସ ଆରମ୍ଭ କରାଯାଇଛି, ମାଳ ମାଳ ଅଭିଯୋଗ ସାମ୍ନାକୁ ଆସିଛି। ଆମ କଲେଜରେ ପାଠପଢ଼ା କେମିତି ଚାଲିଛି? ପିଲାକୁ ଆମେ କଲେଜକୁ ପାଠ ପଢ଼ାଇବାକୁ ଛାଡ଼ୁଛୁ, କିନ୍ତୁ ଗୋଟେ ଭରସା, ଯେଉଁ ଅଗ୍ରଣୀ କଲେଜ, ରାଜ୍ୟର ଆଗୁଆ କଲେଜ ରହିଛି, ସେଠିକି ଆମେ ପିଲାଙ୍କୁ ପାଠ ପଢ଼ାଇବାକୁ ଛାଡ଼ୁଛୁ, କିନ୍ତୁ ସେଠି କେମିତି ପାଠ ପଢ଼ାଯାଉଛି ଆଉ ଅଧ୍ୟାପକ କେମିତି, ତାର ଗୋଟିଏ ଯାହା ଚିତ୍ର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ଆମେ ରଖିବୁ ଯେ ଗଙ୍ଗାଧର ମେହେର ୟୁନିଭର୍ସିଟି କଥା ପ୍ରଥମେ ଆମେ ଆଲୋଚନା କରିବା। ଗଙ୍ଗାଧର ମେହେର ୟୁନିଭର୍ସିଟିରେ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା, ଅଧ୍ୟାପକ ମଦ ପିଇକି ଶ୍ରେଣୀକୁ ଆସନ୍ତି କି, ଯଦି ହଁ ଅଧ୍ୟାପକଙ୍କ ନାଁ, ପିଲାମାନେ ଉତ୍ତର ଦେଇଛନ୍ତି ହଁ, ଅର୍ଥାତ୍ ଅଧ୍ୟାପକ ମଦ ପିଇକି ଆସନ୍ତି। ନା ଯେତେବେଳେ ପଚରାଯାଇଛି, ତା ତଳକୁ ଦେଖନ୍ତୁ, ପିଲାମାନେ ଲେଖିଛନ୍ତି ସମସ୍ତେ। ଅର୍ଥାତ୍ ଗଙ୍ଗାଧର ମେହେର ୟୁନିଭର୍ସିଟି ଆମେ ଜାଣିଛେ ପଶ୍ଚିମ ଓଡ଼ିଶାର ଗୋଟେ ନାଁ କରା ୟୁନିଭର୍ସିଟି, ତାର ଯଦି ଏଭଳି ଅବସ୍ଥା, ଚିନ୍ତା କରନ୍ତୁ। ପିଲାମାନେ ଏ ଅଭିଯୋଗ କରିଛନ୍ତି ଯେ ଅଧ୍ୟାପକ ମଦ ପିଇକି ଶ୍ରେଣୀକୁ ଆସନ୍ତି, ଆଉ ନାଁ ପଚରାଗଲା, ସମସ୍ତେ କଥା କହିଲେ। ପରବର୍ତ୍ତୀ ସମୟରେ ଆମେ ସମ୍ବଲପୁର ୟୁନିଭର୍ସିଟି ଉପରେ ନଜର ପକାଇବା, ଏଠି କ'ଣ ରିପୋର୍ଟ ଦେଇଛନ୍ତି ପିଲାମାନେ। ସେଇ ସମାନ ପ୍ରଶ୍ନ, ଅଧ୍ୟାପକ ମଦ ପିଇକି ଶ୍ରେଣୀକୁ ଆସନ୍ତି କି, ପିଲାମାନେ ହଁ ଦେଇଛନ୍ତି। ଆଉ ଯେତେବେଳେ ନାଁ ପଚରାଯାଇଛି ସମ୍ବଲପୁର ୟୁନିଭର୍ସିଟିରେ ଅଧ୍ୟାପକଙ୍କ ନାଁ, ପିଲାମାନେ ନାଁ ବି ମେନସନ୍ କରିଛନ୍ତି, ନାଁ ବି ଲେଖିଛନ୍ତି। କାହା କାହା ନାଁ ରହିଛି? Shravan Bag, doctor Debashish Mohapatra, doctor Yudhishthir Mishra, professor Yubaraj Khamari, ଏମାନଙ୍କ ନାଁ ପିଲାମାନେ ଉଲ୍ଲେଖ କରିଛନ୍ତି, ଲେଖିଛନ୍ତି। ଅର୍ଥାତ୍ ନାଁ ସହିତ ପିଲାମାନେ ଦେଇଛନ୍ତି ସମ୍ବଲପୁର ୟୁନିଭର୍ସିଟିକୁ କୋଉ କୋଉମାନେ ମଦ ପିଇକି ଆସନ୍ତି। ମଧୁସୂଦନ ଲ କଲେଜ ବା ଆଇନ କଲେଜରେ ପିଲାମାନେ କ'ଣ ଲେଖିଛନ୍ତି ଦେଖିବା। ଯେତେବେଳେ ପିଲାମାନଙ୍କୁ ସେଠି ମଧ୍ୟ ଅଧ୍ୟାପକ ମଦ ପିଇ ଶ୍ରେଣୀକୁ ଆସନ୍ତି କି ପଚରାଯାଇଛି, ଉତ୍ତର ମଧ୍ୟ ହଁ ଆସିଛି। ଆଉ ଯଦି ହଁ, ତାହେଲେ ଅଧ୍ୟାପକଙ୍କ ନାଁ ମଧ୍ୟ ପିଲାମାନେ ଲେଖିଛନ୍ତି, କମଲଜିତ ସିଂ, ତାପସ କୁମାର ଦାସ, ଏ ଦୁଇ ଜଣଙ୍କ ନାଁ ପିଲାମାନେ ଲେଖିଛନ୍ତି, ଯେଉଁ ଦୁଇ ଜଣ କି ମଦ ପିଇକି କ୍ଲାସକୁ ଆସୁଛନ୍ତି। ତ ଇଏ ହେଉଛି ଗୋଟିଏ ଚିତ୍ର ଆମ ରାଜ୍ୟରେ ଯେଉଁଗୁଡ଼ିକ ନାଁ କରା ୟୁନିଭର୍ସିଟି ରହିଛି, ବିଶ୍ୱବିଦ୍ୟାଳୟ ରହିଛି, ନାଁ କରା କଲେଜ ରହିଛି, ଶିକ୍ଷାନୁଷ୍ଠାନ, ସେଠି ପାଠପଢ଼ା କେମିତି ଚାଲିଛି ଆଉ ଅଧ୍ୟାପକ ମଦ ପିଇକି କ୍ଲାସକୁ ଆସୁଛନ୍ତି, ଏଇଥିରୁ ଚିନ୍ତା କରନ୍ତୁ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ଯେଉଁ ନାଁ କରା କଲେଜ ଗୁଡ଼ିକର ନାଁ ଆମେ ଦେଖିଥିଲେ, ଉତ୍କଳ ୟୁନିଭର୍ସିଟି କଥା ଆମେ ନଜର ପକାଇବା। ତ ଉତ୍କଳ ୟୁନିଭର୍ସିଟି କଥା ଯଦି ଆମେ ଦେଖିବା, ତାହେଲେ ଅଧ୍ୟାପକ ମଦ ପିଇକି ଆସନ୍ତି କି? ହଁ, ନାଁ ପଚରା ଯାଇଥିଲା ଅଧ୍ୟାପକଙ୍କର, ପିଲାମାନେ ସେଟା ଲେଖିନାହାନ୍ତି। କିନ୍ତୁ ଏସବୁ ଜିନିଷକୁ ଦେଖିଲା ପରେ ଗୋଟିଏ ୟୁନିଭର୍ସିଟିରେ ଯେତେବେଳେ କି ସାମ୍ନାକୁ ଆସୁଛି Gangadhar Meher university, Sambalpur university, Utkal university, Madhusudan ଆଇନ ୟୁନିଭର୍ସିଟି, ଅର୍ଥାତ୍ ଏଇ ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ରହିଛି, ଏଠିକି ପିଲାମାନଙ୍କୁ ବାପା ମା ମାନେ ପଠାଉଛନ୍ତି ଏଇଥିପାଇଁ ପୁରୁଣା ୟୁନିଭର୍ସିଟି ଏବଂ ସେଠି କେମିତି ପାଠପଢ଼ା ଚାଲିଛି। ଆଉ ଥରେ ଆପଣଙ୍କୁ କହି ରଖୁଛୁ, ଯେଉଁ ୟୁନିଭର୍ସିଟି ଗୁଡ଼ିକ ନାଁ ଆଉ ଥରେ ଆପଣଙ୍କୁ କହି ରଖୁଛୁ, ଗଙ୍ଗାଧର ମେହେର ୟୁନିଭର୍ସିଟି ବା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ଏଠି ପ୍ରଶ୍ନ ପଚରାଯାଇଥିଲା ଯେ ଅଧ୍ୟାପକ କ୍ଲାସକୁ ମଦ ପିଇକି ଆସୁଛନ୍ତି କି, ପିଲା ଉତ୍ତର ଦେଇଛନ୍ତି ହଁ। ନା ଯେତେବେଳେ ପଚରାଯାଇଛି ହଁ ସମସ୍ତେ ବୋଲି ପିଲାମାନେ ନାଁ ଲେଖିଛନ୍ତି। ତ ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ ଗୋଟେ ଗଙ୍ଗାଧର ମେହେର ୟୁନିଭର୍ସିଟି, ଯେଉଁଟାକି ନାଁ କରା ୟୁନିଭର୍ସିଟି ପଶ୍ଚିମ ଓଡ଼ିଶାର, ସେଠିକି ସମସ୍ତେ ମଦ ପିଇକି ଆସୁଛନ୍ତି ପାଠ ପଢ଼ିବାକୁ। ସମ୍ବଲପୁର ୟୁନିଭର୍ସିଟିରେ ସେଇ ଉତ୍ତର ଆସିଛି ହଁ, ଆଉ ଅଧ୍ୟାପକଙ୍କ ନାଁ ମଧ୍ୟ ପିଲାମାନେ ଦେଇଛନ୍ତି Shravan Bag, doctor Debashish Mohapatra, doctor Yudhishthir Mishra, professor Yubaraj Khamari, ଏଇମାନେ ମଦ ପିଇକି ଆସନ୍ତି। ମଧୁସୂଦନ ଲ କଲେଜ କଥା ଦେଖିବା ବା ଆଇନ ବିଶ୍ୱବିଦ୍ୟାଳୟ କଥା, ଯେଉଁ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ କଥା ଦେଖିବା, ଅଧ୍ୟାପକମାନେ ମଦ ପିଇକି କ୍ଲାସକୁ ଆସନ୍ତି ବା ଶ୍ରେଣୀକୁ ଆସନ୍ତି? ହଁ, ଅଧ୍ୟାପକଙ୍କ ନାଁ ମଧ୍ୟ ପିଲା ଦେଇଛନ୍ତି କମଲଜିତ ସିଂ ଆଉ ତାପସ କୁମାର ଦାସ, ଏ ଦୁଇ ଜଣ ମଦ ପିଇକି କ୍ଲାସକୁ ଆସନ୍ତି। ଉତ୍କଳ ୟୁନିଭର୍ସିଟି କଥା ମଧ୍ୟ ପିଲାମାନେ ଦେଇଛନ୍ତି। ଯେତେବେଳେ ଉତ୍କଳ ୟୁନିଭର୍ସିଟି ପିଲାମାନେ ମଧ୍ୟ ଲେଖିଛନ୍ତି ହଁ ବୋଲି, କିନ୍ତୁ ଅଧ୍ୟାପକଙ୍କ ନାଁ ସେମାନେ ଉଲ୍ଲେଖ କରିନାହାନ୍ତି। ଯେତେବେଳେ ପିଲାମାନେ ଏଇଠି ପାଠ ପଢ଼ୁଛନ୍ତି, ପିଲାଙ୍କୁ ଗୋଟେ ଶୈକ୍ଷିକ ବାତାବରଣ ଦରକାର। ଶିକ୍ଷାନୁଷ୍ଠାନକୁ ଗୋଟିଏ ପିଲାକୁ କୁହାଯାଏ ବାପା ମା ଘରେ ଗଢ଼ନ୍ତି, କିନ୍ତୁ ଶିକ୍ଷାନୁଷ୍ଠାନରେ ଗୋଟିଏ ପିଲା ଶିକ୍ଷାରେ ମଧ୍ୟ ଗଢ଼ି ହୁଏ, ଆଚାର ବ୍ୟବହାର ସବୁକିଛି, କାରଣ ଏଇ ସବୁଥିରେ ଗୋଟେ ଶିକ୍ଷାନୁଷ୍ଠାନର ବଡ଼ ଭୂମିକା ରହିଥାଏ। ପିଲାଟିଏ କେମିତି ଭଲ ମଣିଷ ହେବ, ଭଲ ନାଗରିକଟିଏ ହେବ, ସେଇଟା ତାର ଶିକ୍ଷାନୁଷ୍ଠାନ ଉପରେ ନିର୍ଭର କରେ। କିନ୍ତୁ ଯଦି ଅଧ୍ୟାପକ ମଦ ପିଇକି ଆସିବେ କ୍ଲାସକୁ, ତାହେଲେ ସେଥିରୁ ପିଲାମାନେ କ'ଣ ଶିଖିବେ? ଆଉ ଗୋଟିଏ ଭଲ ଜିନିଷ ହେଉଛି କି ଆମେ ଆଗରୁ ଦେଖିଛେ ପିଲା ପାଠ ନ ପଢ଼ିଲେ ଅଧ୍ୟାପକ କମ୍ପ୍ଲେନ୍ କରନ୍ତି, ଅଭିଯୋଗ କରନ୍ତି, କିନ୍ତୁ ଯୁଗ ବଦଳିଛି ଆଉ ଏଥିସହିତ ଯାହା ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ପିଲାମାନେ ଲେଖିଛନ୍ତି ଆମ ସାର୍ ଭଲ ପଢ଼ଉନାହାନ୍ତି। ବର୍ତ୍ତମାନ ସମୟରେ ଆମ ସହିତ ଶିକ୍ଷାବିତ୍ ପ୍ରବୋଧ ପଣ୍ଡା ଯୋଡ଼ି ହେଇଯାଇଛନ୍ତି। ନିହାତି ଭାବରେ ଏ ରିପୋର୍ଟଟି ଦେଖିଲା ପରେ ଗୋଟେ ଚିନ୍ତାଜନକ ବିଷୟ ନିଶ୍ଚିତ ଭାବରେ କହିବୁ। ପ୍ରବୋଧ ବାବୁ, ଆପଣ ଏ ରିପୋର୍ଟଟି ଦେଖିଲା ପରେ କ'ଣ କହିବେ ଯେ ଆଗାମୀ ଦିନରେ ଆମ ପିଲା ବି ପାଠ ପଢ଼ିବାକୁ ଯିବେ, ଆଉ ସେଠି ଯଦି ଏମିତି ଶୈକ୍ଷିକ ବାତାବରଣ ଥିବ ତାହେଲେ ପିଲା କ'ଣ ଶିଖିବେ?
ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଚିନ୍ତାଜନକ ବିଷୟ। ଛାତ୍ରଛାତ୍ରୀମାନଙ୍କ ଯେଉଁ ଫିଡବ୍ୟାକ୍ ଆସିଛି, ଏହା ମିଥ୍ୟା ହୋଇନପାରେ। ଏଥିରେ ନିଶ୍ଚୟ ସତ୍ୟତା ଅଛି। ପ୍ରଥମ କଥା ହେଉଛି, ଉଚ୍ଚଶିକ୍ଷା ଅନୁଷ୍ଠାନ ଯେତେ ସବୁ ଅଛି ଓଡ଼ିଶାରେ, ସେସବୁ କଲେଜ ହଉ, ମହାବିଦ୍ୟାଳୟ ହଉ ବା ବିଶ୍ୱବିଦ୍ୟାଳୟ ହଉ, ତାକୁ ସବୁ ସତେ ଯେମିତି ଦେଖରେଖ କରିବା ପାଇଁ କେହି ନାହାନ୍ତି। ଅଧ୍ୟକ୍ଷମାନେ ସେଠି ନାହାନ୍ତି। ଅନେକ ସମୟରେ ଯେଉଁ ଅଧ୍ୟକ୍ଷ ଅଛନ୍ତି ତାଙ୍କର ବଳ ନାହିଁ, ତାଙ୍କୁ ସବୁ ଇନଚାର୍ଜ ଅଧ୍ୟକ୍ଷ ରଖାଯାଇଛି। ସେ ଦରକାର ପଡ଼ିଲେ ମଧ୍ୟ କାହାରି ଉପରେ କିଛି ଆକ୍ସନ ନେଇପାରିବେନି। ଯଦି କାହା ଉପରେ ଆକ୍ସନ ନେଉଛି, ତାଙ୍କ ଉପରେ ଆକ୍ସନ ନେବା ପାଇଁ ଲୋକମାନେ ଆମ ସମାଜରେ ସତେ ଯେମିତି ବ୍ୟବସ୍ଥା ରହିଛି। ତା ଫଳରେ ଅନେକ ସମୟରେ ଦେଖାଯାଉଛି ଏଇ ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କରେ ଅଧ୍ୟାପକମାନେ ମଧ୍ୟ ରହୁନାହାନ୍ତି। ଦିନ 2ଟା 2:30 ପରେ ଅନେକ ଉଚ୍ଚଶିକ୍ଷା ଅନୁଷ୍ଠାନକୁ ଆପଣମାନେ ଯିବେ, ଦେଖିବେ ନା ଅଧ୍ୟାପକ, ନା ଅଧ୍ୟକ୍ଷ, ନା ଛାତ୍ରଛାତ୍ରୀ କେହି ନଥିବେ ସେଠି। ଯେଉଁଠି ସକାଳ 10ଟାରୁ ଅତି କମରେ ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ କାର୍ଯ୍ୟ ଲାଗି ରହିବା କଥା, ଛାତ୍ରଛାତ୍ରୀମାନେ ପାଠ ପଢିବେ, ଗବେଷଣା ଚାଲି ରହିବ, ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ମାନେ ଲାଇବ୍ରେରୀରେ ପାଠ ପଢିବେ, ସମସ୍ତ କାର୍ଯ୍ୟ ହଉଥିବ, ଦେଶ ଗଢା ହଉଥିବ, ଦେଶ ପାଇଁ ନାଗରିକମାନେ ଗଢା ହଉଥିବେ। ଏ କଥା 8 ଘଣ୍ଟା ବଦଳରେ ଯଦି ଆମେ 2 ଘଣ୍ଟା 3 ଘଣ୍ଟାରେ ସମାପ୍ତ କରି ଘରକୁ ପଳେଇବୁ।
ପ୍ରବୋଧ ବାବୁ, ଯୋଉ କଥା ଆପଣ କହିଲେ, ଆପଣ ମଧ୍ୟ ଜଣେ ଶିକ୍ଷାବିତ୍, ଆପଣ ବି ଜଣେ ଶିକ୍ଷାବିତ୍। ଆପଣ ବି ନିଜେ ଚିନ୍ତା କରନ୍ତୁ ଟିକେ, ଆମେ ଯଦି 10-15 ବର୍ଷ ପୂର୍ବକୁ ଯିବା, ସେତେବେଳେ ସମୟରେ ଯେତେବେଳେ ୟୁନିଭର୍ସିଟି ହଉ ବା କଲେଜ ହଉ, ସେଠି କେମିତି ପାଠ ପଢ଼ା ଯାଉଥିଲା, ଆମେ ଦେଖିଛୁ ଅଧ୍ୟାପକମାନେ ରୁହନ୍ତି, ପୁରା କଲେଜ ଛୁଟି ହେଲା ଯାଏ ରହନ୍ତି, ପିଲାଙ୍କୁ ପାଠ ପଢାନ୍ତି।
4ଟା ପର୍ଯ୍ୟନ୍ତ ଅଧ୍ୟାପକମାନେ ରହୁଥିଲେ।
କିନ୍ତୁ ଏବେ କ'ଣ କାରଣ, ଏବେ କାରଣଟା କ'ଣ, କାହିଁକି?
କିଛି ଥିଲେ ଯେଉଁମାନେ ଠକିବା ପାଇଁ ଚେଷ୍ଟା କରୁଥିଲେ। ଏମିତି ନୁହେଁ ଯେ ସବୁବେଳେ ସବୁ ଭଲ ଥିଲା, କିନ୍ତୁ 4ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଧ୍ୟାପକମାନେ ରହୁଥିଲେ, କ୍ୟାରିୟର ଗଢିବା ପାଇଁ ଚେଷ୍ଟା ହଉଥିଲା। ସେ କଥା ଯେମିତି ହଜି ଯାଉଛି। ବର୍ତ୍ତମାନ ଦରକାର ପଡୁଛି ଅଧ୍ୟାପକ ଅଧ୍ୟାପିକା ମାନଙ୍କ ପାଇଁ କଲେଜ ବା ୟୁନିଭର୍ସିଟି ମାନଙ୍କରେ ରହିବା ପାଇଁ ତାଙ୍କ ବସିବା ପାଇଁ ଜାଗା ଦରକାର, ପିଇବା ପାଇଁ ପାଣି ଟିକେ ଦରକାର, ଟଏଲେଟ ଟିକେ ଦରକାର, ଖାଇବା ପାଇଁ କ୍ୟାଣ୍ଟିନ ଦରକାର। ଏଇତକ ଅନୁଷ୍ଠାନ ପକ୍ଷରୁ ଯୋଗାଇ ଦେବା ଦରକାର। ଏବଂ ପ୍ରତ୍ୟେକ ଅଧ୍ୟାପକ ଅଧ୍ୟାପିକା କଲେଜ ବା ୟୁନିଭର୍ସିଟିରେ 10ଟାରୁ 6ଟା ପର୍ଯ୍ୟନ୍ତ ରୁହନ୍ତୁ। ସେଇଠି ସେମାନେ ଗବେଷଣା କରନ୍ତୁ, ସେଇଠି ଆସନ୍ତାକାଲି କ୍ଲାସ ପାଇଁ ପ୍ରିପେୟାର କରନ୍ତୁ, ସେଇଠି ନିଜ ଲେସନ ନୋଟ ପ୍ରିପେୟାର କରନ୍ତୁ, ଛାତ୍ରଛାତ୍ରୀମାନଙ୍କ ପାଇଁ ନିଜେ ଜଣେ ଜଣେ ମଡେଲ ଆଦର୍ଶ ହୁଅନ୍ତୁ। ମଦ ପିଇକିରି ଗଲେ କଣ ଆଦର୍ଶ ହେଇପାରିବେ? ଏମାନେ ନିଜେ ଯାହା କରିବେ, ଛାତ୍ରଛାତ୍ରୀ ସେଇଆ କରିବେ।
ସେଇ ପଏଣ୍ଟକୁ ଆସିବି, ସେଇ ପଏଣ୍ଟକୁ ଆସିବି। ବର୍ତ୍ତମାନ ସମୟରେ ଯୋଉ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ ପ୍ରବୋଧ ବାବୁ, ଯେ ମଦ ପିଇକି କ୍ଲାସକୁ ଅଧ୍ୟାପକ ଆସୁଛନ୍ତି, ଆମେ ପିଲାକୁ କ'ଣ ପାଇଁ ପଠାଉଛୁ ୟୁନିଭର୍ସିଟି, କ'ଣ ପାଇଁ ଶିକ୍ଷାନୁଷ୍ଠାନକୁ ପଠାଉ? ପିଲା ଭଲ ଶିକ୍ଷା କରିବ। ଯଦି ପିଲା ଦେଖିବ ଯେ ଅଧ୍ୟାପକ ମଦ ପିଇକି ଆସୁଛନ୍ତି, କାଲି ସକାଳକୁ କିଛି ପିଲାଙ୍କ ସାହସ ମଧ୍ୟ ବଢିବ ବା ପିଲାମାନେ ମଧ୍ୟ ଦେଖିଲେ ସାର୍ ତ ପିଇକି ଆସୁଛନ୍ତି, ଆମର କ'ଣ ଅଛି। ତ କେମିତି ମାନେ ଗୋଟେ କଲେଜରେ ଆଲାଉ କେମିତି କରାହଉଛି?
ସତେ ଯେମିତି ସେଟା ଗୋଟେ ପିଇବାଟା ଉଚିତ ଘଟଣା ସେମିତି ହେଇଯିବ। ମୋର ମନେ ପଡୁଛି, ଅଧ୍ୟାପକ ମାନଙ୍କର ଏକ ରିଫ୍ରେସର ଶ୍ରେଣୀରେ ମୁଁ କ୍ଲାସ ନଉଥିଲି। ଜଣେ ଅଧ୍ୟାପକ ବୋଧହୁଏ ଓୟୁଏଟିରୁ ପଚାରିଲେ, ଗୋଟିଏ ବହି ପଢେଇବାକୁ ହେଲେ ଛାତ୍ରଛାତ୍ରୀଙ୍କୁ କହିଲେ ପଢୁନାହାନ୍ତି, କଣ କରାଯାଇପାରିବ? ମୁଁ କହିଥିଲି ଯେ ଆପଣ କିଛି କାହାକୁ କହିବେନି ପଢିବାକୁ, ନିଜେ ସେମିତି ଏକ ବହି ପଢୁଛନ୍ତି ବୋଲି ସେଇ ବହିଟି ଧରି ଶ୍ରେଣୀକୁ ଆସିବେ, ଛାତ୍ରଛାତ୍ରୀ ସେ ବହିଟିକୁ ଦେଖିପାରୁଥିବେ, ପୁଣି ବହିଟି ଧରି ଫେରିଯିବେ। ଛାତ୍ରଛାତ୍ରୀ ବୁଝିପାରିବେ ବହିଟା ଧରିକି ସାର୍ ବୁଲୁଛନ୍ତି ମାନେ ଏଇଟା ବୋଧେ ସେ ପଢୁଛନ୍ତି, ସେ ପଢିବା ଆରମ୍ଭ କରିବେ। ଯାହା ଶିକ୍ଷକ କରନ୍ତି ଛାତ୍ରଛାତ୍ରୀ ତାକୁ ଫଲୋ କରନ୍ତି। ସେ ପରିପ୍ରେକ୍ଷୀରେ ଦେଖିଲେ ଯଦି ଶିକ୍ଷକ ମଦ ପିଇକିରି ଆସିବେ ଶ୍ରେଣୀକୁ, ଛାତ୍ରଛାତ୍ରୀ ଠିକ ସେଇଆ କରିବେ। ଏ ପ୍ରକାର ଶିକ୍ଷକଙ୍କୁ ତୁରନ୍ତ ବହିଷ୍କାର କରାଯିବା ଦରକାର, ଯେଉଁମାନେ ଶ୍ରେଣୀ କକ୍ଷକୁ ମଧ୍ୟ ମଦ ପିଇକିରି ଯିବା ପାଇଁ ସାହସ କରୁଛନ୍ତି, ସେମାନେ ଶିକ୍ଷକତା କରିବା ଦରକାର ନାହିଁ ଆମ ରାଜ୍ୟ ପାଇଁ, ଆମ ଛାତ୍ରଛାତ୍ରୀ ପଢିବା ଦରକାର ନାହିଁ।
ଗୋଟେ ଜିନିଷ ଆପଣଙ୍କୁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କଥା କହୁଛି ବର୍ତ୍ତମାନ ସମୟରେ ପ୍ରବୋଧ ବାବୁ, ଗଙ୍ଗାଧର ମେହେର ଯୋଉ ୟୁନିଭର୍ସିଟି ରହିଛି ସେଠୁ ଗୋଟେ ମାନେ ମାନେ
ମୁଁ ବି ଦେଖିଲି ଆପଣଙ୍କର ସେ ରିପୋର୍ଟ, ଛାତ୍ରଛାତ୍ରୀ କହୁଛନ୍ତି ଅଧ୍ୟାପକ ମାନେ ଆସୁଛନ୍ତି, ଯେହେତୁ ସମସ୍ତଙ୍କ ନାଁ କହିବେନି, ସବୁ ଅଧ୍ୟାପକ ମଦ ପିଅନ୍ତି ନାହିଁ।
ନାଇଁ, ଗଙ୍ଗାଧର ମେହେର କଲେଜରେ ସେମାନେ ଲେଖିଛନ୍ତି ସମସ୍ତେ, ଗଙ୍ଗାଧର ମେହେର ୟୁନିଭର୍ସିଟିରେ ପିଲାମାନେ ଲେଖିଛନ୍ତି ସମସ୍ତେ ମଦ ପିଇକି ଆସନ୍ତି।
ସମସ୍ତେ ବୋଲି ଲେଖିଛନ୍ତି।
ତ ଥରେ ଚିନ୍ତା କରନ୍ତୁ ସେଠି କେମିତି ପାଠ ପଢା ହଉଛି।
ମ୍ୟାଡାମ, ସେଇ ରିପୋର୍ଟକୁ ଟିକେ ଦେଖିବା କଥା। ସମସ୍ତେ ହେଇନଥିବେ, ଅନେକ ଅଧ୍ୟାପିକା ତା ଭିତରେ ଥିବେ। ଅନେକ ଅଧ୍ୟାପକ ଅଛନ୍ତି ଯୋଉମାନେ ମଦ ମଧ୍ୟ ଛୁଅନ୍ତି ନାହିଁ। ମୋ ନିଜର ଚିହ୍ନା ଜଣା ଭିତରେ ଗଙ୍ଗାଧର ମେହେର ୟୁନିଭର୍ସିଟିରେ ମଧ୍ୟ ଏପରି ମଦକୁ ସ୍ପର୍ଶ ନ କରୁଥିବା ଅଧ୍ୟାପକ, ଅଧ୍ୟାପିକା ଅଛନ୍ତି। ସମସ୍ତେ ନୁହନ୍ତି। ଯେହେତୁ ଛାତ୍ରଛାତ୍ରୀ କାହାରି ନାଁ ଦେଲେ ତାଙ୍କର ଶରବ୍ୟ ହେଇପଡ଼ିବେ, ତାଙ୍କର ଶତ୍ରୁ ହେଇପଡ଼ିବେ, ତେଣୁ ସେ ବାଧ୍ୟ ହୋଇ ସମସ୍ତେ ଲେଖିଛନ୍ତି। ତା ଅର୍ଥ ଅନେକ ଆସୁଛନ୍ତି। ଏହା ସହିତ ଯେମିତି ଗୋଟେ ସାଧାରଣ ଘଟଣାରେ ପରିଣତ ହେଲା।
ନିହାତି ଗୋଟେ ସାଧାରଣ, ନିଶ୍ଚିତ ଭାବରେ। ପ୍ରମୋଦ ବାବୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବ। ଆମ ସହିତ ଆର୍ ଏନ୍ ପଣ୍ଡା ଶିକ୍ଷାବିତ୍ ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପଣ୍ଡା, କଲେଜକୁ ଯେତେବେଳେ ପିଲାମାନେ ଆସନ୍ତି, ୟୁନିଭର୍ସିଟିକୁ ଯେତେବେଳେ ପିଲାମାନେ ଆସନ୍ତି, କାହିଁକି ଆସନ୍ତି? ଯେ ପିଲାମାନେ ଭଲ ଶିକ୍ଷା ନେଇକି ଯିବେ। ଶିକ୍ଷାନୁଷ୍ଠାନ ଗୋଟେ ଭଲ ପିଲା ତିଆରି କରିଥାଏ। କିନ୍ତୁ ଏଇ ଯୋଉ ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଆପଣ ଦେଖିଥିବେ ଯେ ବିଭିନ୍ନ ନାଁ କରା ୟୁନିଭର୍ସିଟି ଓଡ଼ିଶାର, ସେଠିକି ଅଧ୍ୟାପକମାନେ ମଦ ପିଇକି କ୍ଲାସକୁ ଆସୁଛନ୍ତି। ଏ ଘଟଣାକୁ ନେଇ ଆପଣ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର ମ୍ୟାଡାମ। ଏଇଟା ଗୋଟେ ବହୁତ ଆଶ୍ଚର୍ଯ୍ୟର ବିଷୟ ଯେ ଦେଖନ୍ତୁ, ଶିକ୍ଷାନୁଷ୍ଠାନକୁ ଯଦି ପିଇକି ଲୋକ ଆସିବ, ମଦ ପିଇକି ଆସିବ, ତାହେଲେ ପିଲାମାନେ ସେ କଣ ପଢେଇବେ? ପାଠ ତ ନିଜେ ଭୁଲିଯିବେ, ବ୍ୟବହାର ଖରାପ କରିବେ, ତାଙ୍କର ଶାଳୀନତା ରହିବନି। ଯାହା କରିବା କଥା ତାହା କରିବେନି, ଯାହା କରିବା କଥା ତାହା କରିବେନି, ଯାହା ନ କରିବା କଥା ସେ କରିବେ। ତେଣୁ ଏଇଭଳି ଶିକ୍ଷକ ଯୋଉ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ସେମାନଙ୍କୁ ତୁରନ୍ତ ବହିଷ୍କାର କରିବା ଦରକାର। କିନ୍ତୁ ଆମ ପ୍ରଦେଶରେ କଣ ହେଇଛି କି madam, no hope to rise, no fear to fall. ଏଇଠି ଯେତେ ଅନ୍ୟାୟ କରନ୍ତୁ, ଯେତେ ଖରାପ କାମ କରନ୍ତୁ, ଯେତେ ପାଠ ନ ପଢନ୍ତୁ, ଏଇଠି ପନିଶମେଣ୍ଟ ନାହିଁ। କାହିଁକି? ଅନୁଷ୍ଠାନ ମାନଙ୍କର ଅଧ୍ୟକ୍ଷ ନାହାନ୍ତି। ଯୋଉ ଅଧ୍ୟକ୍ଷ ଅଛନ୍ତି ସେ ଗୋଟେ ଟେମ୍ପୋରାରୀ ଅଧ୍ୟକ୍ଷ ଇନଚାର୍ଜ ରହୁଛନ୍ତି। ସେ 3 ମାସିଆ 4 ମାସିଆ, ସେ CCR ଲେଖିପାରିବେନି, ସେ ବି ଏତେଟା ପରିଶ୍ରମ କରନ୍ତି ନାହିଁ। କିନ୍ତୁ ମ୍ୟାଡାମ, ଏଇଭଳି ଯଦି ଖବର ମିଳିଲା, ରିପୋର୍ଟ ମିଳିଲା, ସରକାର ତାକୁ ଦୃଢ ହସ୍ତରେ ଦମନ ନ କରିବେ, ତାହେଲେ ସବୁ ଅନୁଷ୍ଠାନ
ନିହାତି ଯଦି ଦୃଢ ହସ୍ତରେ ନେଇ କାର୍ଯ୍ୟାନୁଷ୍ଠାନ ନ ହେବ, ତାହେଲେ ଆଗକୁ ଯାଇକି ଏ ସଂଖ୍ୟା ଆହୁରି ବଢିବ। ଶ୍ରୀଯୁକ୍ତ ପଣ୍ଡା, ଆପଣ ମଧ୍ୟ ଶିକ୍ଷାବିତ୍, ଶିକ୍ଷା କ୍ଷେତ୍ରରେ ଆପଣ ମଧ୍ୟ ଅନେକ ଦିନ କାମ କରୁଛନ୍ତି। ଆପଣଙ୍କର କାମ ବେଳେ ଆପଣ କେବେ ଏମିତି ଘଟଣା ଦେଖିଛନ୍ତି କି?
ମ୍ୟାଡାମ, ମୁଁ ବିଜେପି କଲେଜରେ 27 ଅଧ୍ୟାପକ ଅଧ୍ୟାପନା କରିଥିଲି। ଆମର 2-3 ଜଣ ଅଧ୍ୟାପକ ଥିଲେ, ସେମାନେ ରୟାଲ ଏନଫିଲ୍ଡ ନେଇକି ଧରିକି ଆସନ୍ତି, କାର ନେଇକି ଧରିକି ଆସନ୍ତି, ଆଉ ମଦ ବି ପିଅନ୍ତି, ଆଉ ବ୍ୟବହାର ବି ଖରାପ କରନ୍ତି। ସେଇ ଅଧ୍ୟାପକ ମାନଙ୍କୁ ଆମର ଯୋଉ ପ୍ରିନ୍ସିପାଲ ମାନେ ଥିଲେ, ସେମାନେ ତାଙ୍କର ବଦଳି ପାଇଁ ଲେଖିଥିଲେ, ଆଉ ସେମାନଙ୍କ ବଦଳି ବି ତୁରନ୍ତ ହେଇଥିଲା। କିନ୍ତୁ ଯେହେତୁ ସେମାନଙ୍କର ଉପରେ IAS officer ମାନଙ୍କର ସମ୍ପର୍କ ଥାଏ, କବି ଥାନ୍ତି ସେମାନେ, ତେଣୁ ସେମାନଙ୍କ ଉପରେ ସେମିତି ଦୃଢ କାର୍ଯ୍ୟାନୁଷ୍ଠାନ ନହେଲେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଯାଇଥିଲା। ଆଉ ସେମାନଙ୍କ ଲୋକଚକ୍ଷୁରେ ସେମାନେ ତଳକୁ ଚାଲି ଯାଇଥିଲେ। କାହିଁକି ଯୋଉ ଆମର ଆପଣଙ୍କ ଭଳି ଯୋଉ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି,
ତ ଗୋଟିଏ ଜିନିଷ ଆମେ ଶ୍ରୀଯୁକ୍ତ ପଣ୍ଡା କହିପାରିବା, ଯଦି ସାମ୍ନାକୁ ଏମିତି ଘଟଣା ଆସୁଛି, ଏନେଇ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ହୁଏତ ଏ ଘଟଣାର ପୁନରାବୃତ୍ତି ନ ହବ। କିନ୍ତୁ
ମ୍ୟାଡାମ, ତୁରନ୍ତ ଆଉ ଦୃଢ ଦିଟା ଜିନିଷ ଦରକାର ମ୍ୟାଡାମ, ତୁରନ୍ତ ଆଉ ଦୃଢ। ଆମର କଣ ହେଇଯାଏ କି ସେମାନଙ୍କର ସବୁ ଲମ୍ବା ହାତ। ଆଜିକାଲି ତ ଦେଖୁଛନ୍ତି ଆପଣ କେମିତି ଫେକ୍ ସାର୍ଟିଫିକେଟ ଦେଇକି ଲୋକମାନେ ଆସିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବି ସେମାନଙ୍କୁ କିଛି ହେଇନି। ଆମର ସବୁ ତଦନ୍ତ କରାଯାଉଛି, ତଦନ୍ତ ହବ। ଏଇ ଯୋଉ ତଦନ୍ତ ପ୍ରକ୍ରିୟା ଆମର 10 ବର୍ଷ 15 ବର୍ଷ ଲାଗିଯାଏ।
ଯଦି ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଠାରୁ ଗୋଟେ ଜିନିଷ ଦେଖନ୍ତୁ ଜାଣିବାକୁ ଚାହିଁବୁ। ଆପଣ ଯେମିତି କହିଲେ ଯେ ଆପଣ ବିଜେପି କଲେଜରେ ଥିଲେ, ପିଲାଙ୍କୁ ପାଠ ପଢଉଥିଲେ। ଦିନ ଥିଲା ମାନେ ଅଧ୍ୟାପକ ମାନେ ଫିଡବ୍ୟାକ୍ ଦଉଥିଲେ ପିଲା କେମିତି ପାଠ ପଢୁଛି। ସମୟ ବଦଳୁଛି, ଯୁଗ ବଦଳୁଛି, ପିଲାମାନେ ଫିଡବ୍ୟାକ୍ ଦଉଛନ୍ତି ଆମ ସାର୍ ଭଲ ପଢଉନାହାନ୍ତି। ଗୋଟିଏ ଜିନିଷ ମୁଁ କହୁଛି, ମହର୍ଷି କଲେଜ, ବିଜେପି କଲେଜ, ରେଭେନ୍ସା କଲେଜ, ସବୁ କଲେଜରେ ପିଲାମାନେ ଲେଖିଛନ୍ତି ଏଠି ପାଠ ପଢ଼ାର ଉଚିତ ଭିତ୍ତିଭୂମି ନାହିଁ। ସେଇ ବିଜେପି କଲେଜରେ ମଧ୍ୟ ପିଲା ପାଠ ପଢ଼ିକି ଆସିଛନ୍ତି, ଆଉ ସେଠି ପାଠ ପଢ଼ାର ମାନ କ'ଣ ଥିଲା ଆମେ ସେଇଟା ଜାଣିଛୁ। କିନ୍ତୁ ବର୍ତ୍ତମାନ ସମୟରେ ପିଲାମାନେ କହୁଛନ୍ତି ଯେ ଏଇ କଲେଜରେ, ରାଜ୍ୟର ନାଁ କରା କଲେଜରେ ଭଲ ପାଠ ପଢ଼ା ଯାଉନି, ପିଲାକୁ ବାପା ମା କୋଉଠି ପଢ଼େଇବେ?
ମ୍ୟାଡାମ ଦେଖନ୍ତୁ, ବର୍ତ୍ତମାନ ଆପଣ ଆମର ଯୋଉ ଏବେ ବାହାରିଥିଲା ନା, ତାଲିକା ବାହାରିଥିଲା, ମେରିଟ ଯୋଉ ସିଲେକ୍ସନ ଲିଷ୍ଟ ବାହାରିଥିଲା, ସେଥିରେ ପିଲାଙ୍କ ପ୍ରିଫରେନ୍ସ ବିଜେପି କଲେଜ ନଥିଲା। କମର୍ସରେ ଥାର୍ଡରେ ଆସିଥିଲା, ସାଇନ୍ସରେ ବହୁତ ତଳକୁ ଚାଲି ଯାଇଥିଲା। କାହିଁକି? ଭିତ୍ତିଭୂମିର ଅଭାବ। ଭିତ୍ତିଭୂମି ବହୁତ ସୁନ୍ଦର ଅଛି, କିନ୍ତୁ ଅଧ୍ୟାପକ ଅଧ୍ୟାପିକା ନାହାନ୍ତି। ହଷ୍ଟେଲ ମାନଙ୍କରେ ଯେମିତି ହଷ୍ଟେଲ ସେଭଳି ହଷ୍ଟେଲ ନାହିଁ, ଆଉ ପାଠପଢା ନାହିଁ, କ୍ଲାସ ବି ହଉନି। ତେଣୁ ପିଲାମାନଙ୍କର ଲାଷ୍ଟ ପ୍ରିଫରେନ୍ସ ହେଇଛି ବର୍ତ୍ତମାନ ବିଜେପି କଲେଜ।
ଆଉ ଯୋଉଟା ବେଷ୍ଟ କଲେଜ ଥିଲା ମ୍ୟାଡାମ। ତେଣୁ ଏଇଭଳି ସରକାର ଆକୁ ଅନୁଧ୍ୟାନ କରିବା ଦରକାର। କିଛି ଗୋଟେ କଲେଜକୁ ସେଣ୍ଟର ଅଫ ଏକ୍ସେଲେନ୍ସ ଦେଖନ୍ତୁ, ଗଙ୍ଗାଧର ମେହେର କଲେଜ, ବିଜେବି କଲେଜ, Ravenshaw college.
କିନ୍ତୁ ଧୀରେ ଧୀରେ ଏଠି ଅଧ୍ୟାପକ ଅଭାବ ଏମାନଙ୍କୁ ବର୍ତ୍ତମାନ ସମୟରେ ଏମାନଙ୍କ ପାଇଁ ଗୋଟିଏ ଯେଉଁଭଳି ରିପୋର୍ଟ ଆସିଛି ଯେ ଏଇ କଲେଜରେ ଭଲ ପାଠ ପଢ଼ାଯାଉନି। ଆମ ସହିତ ମଧ୍ୟ ପ୍ରବୋଧ ପଣ୍ଡା ରହିଛନ୍ତି। ପ୍ରବୋଧ ବାବୁ, ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବୁ, ଯେମିତି ଆର୍ ଏନ୍ ପଣ୍ଡା କହୁଥିଲେ, ବିଜେପି କଲେଜରେ କେବେ କ୍ଲାସ୍ ମାନେ ଯଦି ଦେହ ଖରାପ ହେଲା ଅଧ୍ୟାପକ ଆସନ୍ତିନି, କିନ୍ତୁ ଅଧ୍ୟାପକ ଅଭାବ କେବେ ସାମ୍ନା କରିନଥିଲୁ। କିନ୍ତୁ ବର୍ତ୍ତମାନ ଗୋଟେ ସମୟ ଆସିଛି, ଆମେ ଯେତେବେଳେ ଏବେ ପିଲାଙ୍କୁ ପଚାରୁଛୁ ଅଧ୍ୟାପକ ନାହାନ୍ତି ଆଉ ଆମେ କ'ଣ କରିବୁ, କ୍ଲାସ୍ କେମିତି କରିବୁ। ତ କାହିଁକି ଗୋଟେ ଆମେ ଶିକ୍ଷାକୁ ଗୁରୁତ୍ୱ ଦେଉନେ, ଧୀରେ ଧୀରେ ଶିକ୍ଷାର ମାନ କାହିଁକି କମିଯାଉଛି? ସମୟ କମ୍ ଅଛି ସାର୍, ଆପଣଙ୍କ ଠାରୁ ଅତି ଛୋଟ ରିଆକ୍ସନ
ବିଷୟ ଆଜ୍ଞା। ଯେ ବିଜେବି କଲେଜ ପରି କଲେଜ, ଯାହାକୁ ରାଜ୍ୟର ଶ୍ରେଷ୍ଠ କଲେଜ, ଏକ ଶ୍ରେଷ୍ଠତ କଲେଜ ଭାବେ ମାନ୍ୟତା ଦିଆଯାଏ, ସେଠି ମଧ୍ୟ ଅଧ୍ୟାପକ ନାହାନ୍ତି। ଅନେକ ଡିପାର୍ଟମେଣ୍ଟରେ ବେଳେ ବେଳେ ଖାଲି ହେଇଯାଉଛନ୍ତି। ସେଠି ଆମେ କେମିତି ଆଶା କରିବା ଯେ ଛାତ୍ରଛାତ୍ରୀମାନେ ଠିକ ପାଠ ପଢିବେ ବା ଏଇ ଅଧ୍ୟାପକମାନେ ପାଠ ପଢା ସହିତ, କଲେଜଟି ଅଟୋନମସ୍ କଲେଜ ହେଇସାରିଛି, ସ୍ୱୟଂଶାସିତ ହେଇସାରିଛି, କଲେଜ ୱିଥ୍ ଏକ୍ସେଲେନ୍ସ ତାକୁ କୁହାଯାଇଛି, ଏଟା କି ପ୍ରକାର ଏକ୍ସେଲେନ୍ସ ଆସିବ? ଥରେ ଏକ୍ସେଲେନ୍ସ ଆସିଗଲା ପରେ ଯଦି ଅଧ୍ୟାପକମାନେ ସେଠୁ ରିଟାୟାର୍ଡ କରିଗଲେ, ନୂତନ ଅଧ୍ୟାପକ ନିଯୁକ୍ତ ହେବେ ନାହିଁ, ବଦଳି ହେଇ ଆସିବେ ନାହିଁ, କି ପାଠ ପଢା ହେଇପାରିବ?
ନିହାତି। ଖାଲି
ପୁଣି ଯେଉଁ କେତେକ ଅଧ୍ୟାପକ ରହୁଛନ୍ତି ତାଙ୍କ ଗୁଣ ଯଦି
ବାବୁ ଯାହା ଗୋଟେ ରହିଛି ନା ବଡ, କିନ୍ତୁ ବର୍ତ୍ତମାନ ସମୟରେ ଧୀରେ ଧୀରେ ସେଠି ଶିକ୍ଷାର ମାନ କମୁଛି, ଯାହାକୁ ନେଇକି ପିଲାମାନେ ତାଙ୍କର ଫିଡବ୍ୟାକ୍ ଦେଇଛନ୍ତି। ଏଭଳି ଗୋଟିଏ ଘଟଣା ନିଶ୍ଚିତ ଭାବରେ ଚିନ୍ତାଜନକ ଆମେ କହିପାରିବା। ରାଜ୍ୟରେ ଆମର ଶିକ୍ଷା ବ୍ୟବସ୍ଥା କେମିତି? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ବହୁତ ବହୁତ ଧନ୍ୟବାଦ ପ୍ରବୋଧ ପଣ୍ଡା, ଆମ ସହିତ ଶିକ୍ଷାବିତ୍ ଉଭୟ ଯୋଡ଼ି ହେଇଥିଲେ। ଆମେ ଆଲୋଚନା କରୁଥିଲେ ଯେ ପିଲାଙ୍କ ରିପୋର୍ଟ କାର୍ଡ ଆସିଥିଲା, ପିଲାମାନେ ରିପୋର୍ଟ ଦେଇଥିଲେ ଯେ ଆମ ସାର୍ ଭଲ ପଢ଼ଉନାହାନ୍ତି, ଆଉ କଲେଜରେ ଶିକ୍ଷାର ମାନ କେମିତି ରହିଛି ସେ ନେଇ ମଧ୍ୟ ପିଲାମାନେ ତାଙ୍କର ପ୍ରତିକ୍ରିୟା ବା ଫିଡବ୍ୟାକ୍ ଦେଇଥିଲେ।